ରାଜ୍ୟ କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିପାରେ ନୂଆ ମଙ୍ଗୁଆଳ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ। ନୂଆ ପିସିସି ସଭାପତି ଚୟନ ପାଇଁ ଓଡ଼ିଶା ଆସିଛନ୍ତି ଚରଣ ଦାସ। ଆଜି ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ବୈଠକରେ ଯୋଗଦେବେ। ତାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତ୍ରୀ ମୀନାକ୍ଷୀ ନାଟରାଜନ ବୈଠକରେ ଯୋଗଦେବେ। ପିସିସି ସଭାପତି ଚୟନ ନେଇ ଷ୍ଟିୟରିଂ କମିଟି ଏବଂ କଂଗ୍ରେସ ନେତା କର୍ମୀଙ୍କ ସହିତ ଉଭୟ ଆଲୋଚନା କରିବେ। ପିସିସି ସଭାପତି ଚୟନକୁ ନେଇ ଏଆଇସିସିକୁ ନାଁ ସୁପାରିଶ କରିବେ। ପିସିସି ସଭାପତି ଚୟନ ଉପରେ ଏଆଇସିସି ନିଷ୍ପତ୍ତି ନେବ। ଜୁଲାଇ 21ରୁ ପିସିସିର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ଦୀର୍ଘ 3 ମାସରୁ ଅଧିକ ସମୟ ହେବ ବିନା ମୁରବୀରେ ଚାଲିଛି ରାଜ୍ୟ କଂଗ୍ରେସ। ପିସିସି ରେସ୍ରେ ଅନେକ ପୁରୁଖା ନେତାଙ୍କ ନାଁ ରହିଥିବା ବେଳେ ହାଇକମାଣ୍ଡ କାହା ଉପରେ ଭରସା କରିବେ, ଏବେ ତାକୁ ଅପେକ୍ଷା।
ये मैं यहाँ के जो हमारे बड़े बड़े नेता हैं, जो हमारे पूर्व एमएलए हैं, पूर्व सांसद हैं, पूर्व अध्यक्ष हैं प्रदेश कांग्रेस कमेटी के और कितने भी सीनियर लीडर्स हैं, सबकी बात सुनने के आया हूँ। कोई मन में कुछ और बात लेके नहीं आया हूँ। ये जो कहेंगे उसे मैं ऊपर बताऊंगा। मेरा तक तो 20 तक इलेक्शन है, हम रिपोर्ट देंगे भी तो पढ़ेंगे नहीं, तो अभी तो आराम से इनसे मिलकर रिपोर्ट बनाएंगे और 23 तारीख के रिजल्ट होने के बाद हाई कमान से चर्चा होगी, बात करेंगे, वो और कहेंगे कि और जाओ तो और आएंगे।
ରାଜ୍ୟରେ ଗୋଟିଏ ଏମିତି ଲୋକର ନାଁ ସମସ୍ତେ ଦେବେ, ଆଗାମୀ ଦିନରେ 2029ରେ ଯେମିତି ଓଡ଼ିଶାରେ କଂଗ୍ରେସ ସରକାରରେ ଆସିବ ଏବଂ 21ରୁ 21 ଏମପି ସିଟ୍ ଜିତିବ, ଏଇଭଳିଆ ପ୍ରସ୍ତାବ ଦେବେ ଏବଂ ବହୁତ ଜଲ୍ଦି ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତି ଓଡ଼ିଶା ବାଲେ ପାଇବେ। ସମସ୍ତଙ୍କୁ ଡକା ହେଇଛି ଏବଂ ତାଙ୍କର ସମସ୍ତଙ୍କ ମତାମତ, ସୁମତାମତ ନେଇକରି ଦିଲ୍ଲୀ ଯିବ। ସେ ଜାଗାରୁ ଯାହାର ନାଁ ବେଶୀ ଆସିଥିବ, ଯୋଉ ଲୋକ, ଏଗେନ୍ ରିପିଟ୍ କରୁଛି, 2029ରେ କଂଗ୍ରେସର ସରକାର କରିବ, ଲୋକସଭାରେ ସମସ୍ତ କ୍ୟାଣ୍ଡିଡେଟକୁ ଜିତେଇବ, ଆମେ ସୁଚିନ୍ତିତ ମତାମତ ଦେବୁ।
ଏତେ କଂଗ୍ରେସ ଲୋକ ଆସିଛନ୍ତି, ସେମାନଙ୍କ ମତାମତ ନେଇକି କିଏ କଂଗ୍ରେସ ସଭାପତି ହେବ ସେ ବିଷୟରେ ଏଆଇସିସି ନିଷ୍ପତ୍ତି କରିବ। ଆଉ କେମିତି ହେବ କଣ? ସମସ୍ତେ ତାଙ୍କ ମତାମତ ଦେଇ ସାରନ୍ତୁ, ତାପରେ ସିନା ଜଣାପଡ଼ିବ କିଏ ହେବ।
ବହୁତ ଦିନ ଅପେକ୍ଷା କରିଥିଲେ, ତାର ଅବସାନ ଘଟିବାକୁ ଯାଉଛି ଯେ ଯେଉଁପରି ଭାବରେ ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରଦେଶ କଂଗ୍ରେସ କମିଟିକୁ ଡିଜଲ୍ଭ କରିଥିଲା ଏବଂ ସମସ୍ତେ ଆଶା କରୁଥିଲେ ଯେ ବହୁତ ଶୀଘ୍ର ପିସିସି ମନୋନୀତ ହେବେ ଏବଂ ଇଏ ଭିତରେ 3 ମାସ 4 ମାସ ଅତିକ୍ରାନ୍ତ କରିଛି, ସବୁ ପ୍ରକ୍ରିୟା ସରିଛି, ସବୁ ଫିଡବ୍ୟାକ୍ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ନିଜେ ଏଆଇସିସିର 2 ଜଣ ଅବଜର୍ଭରଙ୍କୁ ଡେପୁଟ କରାହେଇଛି। ସେମାନେ ଆସି ଏଠି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସଭାପତି, ଜିଲ୍ଲା ସଭାପତି, ବିଧାୟକ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଭେଟିବେ ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ରିପୋର୍ଟ ଅଛି ତାକୁ କଲେକ୍ଟ କରିବେ। ତେଣୁ ସବୁ କଂଗ୍ରେସ କର୍ମୀ ଆଜି ଉତ୍ସାହିତ ଅଛନ୍ତି, କଂଗ୍ରେସ ପ୍ରେମୀ ଉତ୍ସାହିତ ଅଛନ୍ତି। ତାଙ୍କର ମନର ନେତାଙ୍କ କଥା ସେମାନେ ଆଜି ରଖିବେ ତାଙ୍କର ଅବଜର୍ଭରଙ୍କ ପାଖରେ।